ସକାଳୁ ସକାଳୁ ଫୁଲ ତୋଳିବାରେ ଆମେ ଲାଗିଛୁ। କାହିଁ କହିଲେ ଫୁଲ ନେଇଯାଉଛନ୍ତି, ମିଳୁନାହିଁ। କାଲି ଜମା ନଥିଲା ବୋଲି ଆଜି 4ଟା 28ରୁ ଉଠିକି ଫୁଲ ଯାଇକି ବୋଉ ନେଇ ଆସିଛି। ମୁଁ ଯାଏ ଟିକେ ଶୋଇପଡ଼େ, ଉଠିଲେ କଥା ହେବା।
7ଟା ହେଇଗଲା, 6ଟାରେ ଉଠି ହେଉନି, 7ଟାରେ ଉଠିକି ଦେଖିବା। 3 ଦିନ ହେଲା, ଆଜି ହେଉଛି ଡେ 3। ଆଉ ବର୍ଷା ତ ସବୁଦିନ ଭଳିଆ ହେଉଛି। ଏଇଠି ବର୍ଷା ଅଛି, ଗାଧେଇକି ଆସିବି, ତାପରେ
ବର୍ଷା ଅଛି, ଟିକେ ଟିକେ ଖରା ବି ଦେଉଛି। ଆଉ ହଁ, ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ସେମାନେ ଜାଣିନଥିବେ, ମୁଁ 15 ଡେଜ୍ର ଗୋଟେ ଚ୍ୟାଲେଞ୍ଜ ଦେଇଛି, ପୁରା ସକାଳେ ଉଠିବି ବୋଲି। ଆଉ ମୁଁ ଆଜି 3 ଦିନ ହେଇଗଲା, ଆଜିକି ବି ଭଲରେ ଭଲରେ ଉଠିଛି। ଉଠୁଛି କ'ଣ ଦେଖନ୍ତୁ, ମୋତେ ଏବେ ବି ଏବେ ନିଦ ନାହିଁ, କିନ୍ତୁ ଆଉ ଯେତେ ବେଳାବେଳି ଉଠିବ ସେତେ ବେଳାବେଳି ଶୋଇବ। ଏଇଟା କିଏ ଲେଖିଛି କହିଲେ? ଯଦି ଲେଖିଥାନ୍ତା ଲେଟ୍ରେ ଶୋଇବ, ଲେଟ୍ରେ ଉଠିବ, ସେଇଟା ବୋଧେ ମୁଁ ଲେଖିବି।
कौन है ये लोग? कहां से आते हैं ये?
ଆଉ ହଁ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍। ଆଉ ଯେଉଁମାନେ କରିଛନ୍ତି, ସେମାନଙ୍କୁ thank you so much, ସେମାନେ ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲକୁ। ଆଉ ହଁ, ଯଦି ସକାଳ 6ଟାରେ ଯିବ ତାହେଲେ ଏତିକି ଫୁଲ। ରାତି 3ଟାରୁ ଯଦି ଉଠିକି ଯିବ ତାହେଲେ ହେଇଠି ଫୁଲ ମାଳ ମାଳ। ଆଜି ଆମେ ପୁରା ବୋଉ ଯାଇଥିଲା 4ଟା ରାତିରୁ ଉଠିକି, ସେଇଥିପାଇଁ ଏତକ ଫୁଲ ଆଣିକି ଆଇଛି। ଏଠି କାଲି ସଂକ୍ରାନ୍ତି ହେଇଥିଲା, ଗୋଟାଏ ଫୁଲ ନଥିଲା। ଆଜି ପୁରା ଫୁଲ ସବୁ ଯାକ ଆମରି ଘରେ। ସକାଳୁ ଉଠି ଯଦି କଂସା ଗ୍ଲାସରେ ପାଣି ପିଇବେ, ତାହେଲେ ଦେହ ପାଇଁ ଭଲ। ରାତିରେ ପାଣି ପୁରେଇ ଦେବେ, ସକାଳକୁ ଖାଲି ପେଟରେ ପିଇବେ, ଏଇଟା ବେଷ୍ଟ। 2 ଦିନ ପରେ ଟିକେ ଖରା, ଟିକେ ତ ଖରା ହେଇଛି, ତାପରେ ପୁଣି ବୋଧେ ବର୍ଷା ହବ କି କ'ଣ। ମୁଁ ଗ୍ରୀନ୍ ଚଟଣି କରିବି ବୋଲି ଗଛରୁ ଲଙ୍କା ନେଇଗଲି। ଏଇ ନୂଆ ଗଛରେ ନା ବହୁତ ଲଙ୍କା ଫଳିଥିଲା, ଦୁଇଟା ନେଲି, ହାତ ଯାଉନି ଏତେ ନେବାକୁ ଲଙ୍କା। ତାପରେ ପୋଦିନା ପତ୍ର ଆଣିଲି। କାଲି ଯେଉଁ ବର୍ଷା ହେଇଥିଲା, ସବୁଦିନ ତ ବର୍ଷା ହେଉଛି, ସେ ପାଣି ପଶି ଯାଇଛି, ତା ଦେହରୁ କିଛିଟା ନେଇ ଆସିଲି। ଭାବିଲି ଗ୍ରୀନ୍ ଚଟଣି କରିଦେବି, ସ୍ୟାଣ୍ଡୱିଚ୍ କରିବି, ହେଲେ ଆମର ଚେଞ୍ଜ ହେଇଗଲା, କାହିଁକି ନା ମାଛ ଆସିଲା। ଏଠି ବ୍ରେଡ୍ ବି ଥିଲା, ଇଏ ଖରାପ ହେଇଯାଉଥିଲା, ଆକୁ କେବଳ ସେକେଇକି ଚାହା ସହ ଖାଇଦେଲି। ସନ୍ଧ୍ୟାବେଳକୁ ସ୍ୟାଣ୍ଡୱିଚ୍ ହବ। ଗ୍ରୀନ୍ ଚଟଣି କରି ରଖିଦେଲି, ସନ୍ଧ୍ୟାବେଳେ ହେଲେ ତା ଦେହରେ ଲଗେଇବା ପାଇଁ କି। ଆଉ ଏବେ ମାଛ ମଞ୍ଜି ଆସିଛି, ମାଛ ସହ ସେଇଟା ବରା ହେବ। ଆଉ କିଛିଟା ପିଆଜ କାଟିକି ନେଇ ଦେଇଦେଲି ବୋଉକୁ, ତାପରେ ସେ ତାର କରିବ। ମାଛ ମଞ୍ଜି ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ଏଇଟା ଲାଷ୍ଟ ମାଛ ଖାଇବା, କାହିଁକି ନା ଭାଦ୍ରବ ମାସ ଯେଉଁ ଖୁଦୁରୁକୁଣୀ ପାଇଁ ଆମେ ଖାଇବୁନି କେହି ମାଛ, ମାନେ ଆଇଁଷ ଖାଇବୁନି। ବାତ୍ୟା ଭଳିଆ ମେଘ ଆଇଲେ, ପୁରା ବର୍ଷା। ମୁଁ ଯାଉଛି ଦୁଇଟା ନାଲି ଫୁଲ ଆଣିବି, ଆଣିକି ତେଲ କରିବି। ଏଇ ଫୁଲ ସକାଳେ ରଖିଦେଇଥିଲେ ଠିକ୍ ହେଇଥାନ୍ତା। ଆଉ ମୁଁ ଆସିକି ଅଇଖା ହେଇଛି ନେବାକୁ। ଦୁଇ ଚାରିଟା ହେଲେ ଠିକ୍ ହେବ ଯେ। ଗୋଟେ, ଏ ଗୋଟେ, ଦୁଇଟା, ଦୁଇଟା ହିଁ ମିଳିଲା। ଏ ଦୁଇଟା ଆଉ କିଛିଟା ପତ୍ର ନେଇଯିବା। ପତ୍ର ହେଇଗଲା, ପୁରା ତେଲ ପାଇଁ ରେଡ଼ି। ଚାଲ, ଭୂଷଙ୍ଗ ପତ୍ର ନେଇ। କେତେ ଜୋରେ ବର୍ଷା ହେଲାଣି ଦେଖ, କେତେ ଜୋରେ ବର୍ଷା ଲାଗୁଛି ନା ମୁଁ ସିମଳା ଆଡ଼େ ପଳେଇ ଆଇଲା ଭଳିଆ, କିନ୍ତୁ ନା, ଇଏ ଆମ ଘର ପଛପଟ। ଯୁଆଡ଼େ ଦେଖ ଖାଲି ଗ୍ରିନେରୀ ଗ୍ରିନେରୀ। ଇଏ ହେଉଛି ଭୁସଙ୍ଗ ପତ୍ର, କିଛିଟା ନେଇଯିବି। ଏତିକି ହବ, ବହୁତ ଜୋର ହବ। ଫର୍ଚା ହେଇଗଲାଣି, ହବ କି ନାହିଁ? ସନ୍ଧ୍ୟାବେଳେ ଆମର ସ୍ୟାଣ୍ଡୱିଚ୍ ହେଉଛି। ଦେଖନ୍ତୁ, ଏଇ ଲିଙ୍କ ଦେଇଦେବି ୟୁଟ୍ୟୁବର ଜଣଙ୍କ ନାଁ। ଯେଡ଼ିକି ବଡ଼ ଛୁରୀ ଅଛି, ଲୋକ ଦେଖିଲେ କହିବେ ଇଏ କାହାକୁ ମର୍ଡ଼ର କରିବାକୁ ଯାଉଛନ୍ତି। କିନ୍ତୁ ମୁଁ ଆଇଛି ଘି କୁଆଁରୀ ନେବାକୁ ରାତିରେ। ଏଇଠି କେତେ ବଡ଼ ବଡ଼ ଘି କୁଆଁରୀ, ଏଇଟା ଭାଙ୍ଗି ଯାଇଛି। ଏଗୁଡ଼ା କାଟିକି ନେଇଯାଉଛି ନା, ବଡ଼ ହେଇଯିବ ଟିକେ।
ଏତିକି ତ ନେଲ, ଏତିକି ତ ହେବ। ଏଇଟା ବି ବଡ଼ ହେଇଯିବ ନା କ'ଣ? ଚାଲ, କେତେ ବଡ଼ ଘି କୁଆଁରୀ। ଆଉ କେମିତି ରଖିଦେବେ କିଛି ସମୟ, ଏଥିରୁ ୟେଲୋ ୟେଲୋ ବାହାରିବ, ତାପରେ ତାକୁ ଧୋଇକି ଲଗେଇବେ। ଏଇଠି ଦେଖନ୍ତୁ, ନହେଲେ ଏଗୁଡ଼ାକ ଲଗେଇଲେ ସ୍କିନ୍ ପୁରା ଡ୍ୟାମେଜ୍। ପୁରା ସିମ୍ କରିକି କରିବେ, ନହେଲେ ସେ ପୋଡ଼ିଯିବ।
ସମସ୍ତେ ଇଏ ତେଲ କରୁଛନ୍ତି, ମୁଁ ବି କରିକି ଦେଖିବା। ମୋ ହେୟାର ଫଲ୍, ମୋର ହେୟାର ଫଲ୍ ହୁଏନି, ମୋର ଫ୍ରିଜି ହେୟାର, ସେଥିପାଇଁ କରିକି ଲଗେଇବା। ଦେଖିବା ବେନିଫିଟ୍ କ'ଣ ହେଉଛି ନାହିଁ, ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ ବି ବନେଇବା ତେଲ।
ହେଉଛି କରଞ୍ଜି, ଏଇଟା କରଞ୍ଜି, ଇଏ ଭୃସଙ୍ଗ ପତ୍ର, ମନ୍ଦାର ପତ୍ର, ମନ୍ଦାର ଫୁଲ, କରଞ୍ଜି। ଏ ନଡ଼ିଆ ତେଲ, ଏଇଠି ନଡ଼ିଆ ତେଲ, ପୁରା ଘର ତିଆରି ନଡ଼ିଆ ତେଲ। ତେଲ ଟିକେ ପକେଇ ପାରୁନୁ ଏତିକି? ହଁ ହଁ, ଆରେ ପୋଡ଼ିଯିବ। ହବ। ଅଧା ସୋଦା ଶୁଣି ସାରିଲେ ସ୍ମେଲ୍ ପାଇଁକି କଲେ ଟିକେ ସ୍ମେଲ୍ ହେବ, ସେଇଥିପାଇଁ ସୋଦା ଶୁଣୁଥିଲି। ସ୍ମେଲ୍ କିଛି ସ୍ମେଲ୍ ନାହିଁ, ରଖିଲେ ହବ। ଡବଲ ବଏଲରରେ ହୁଏ, ମୁଁ ତ ଡାଇରେକ୍ଟ କହୁଛି। ଟିକେ କିଛି ସମୟ ଫୁଟିବ, ତାପରେ ଯାଇ ଯେଉଁ କଥା। ମେନ୍ ପିଆଜ ପଡ଼ୁନି, ମୁଁ ସେଗୁଡ଼ା ମନେ ପଡ଼ୁନଥିଲା। ମୁଁ ଲିନା କହୁଛି କ'ଣ ମୋତେ କହୁନି। ଏବେ ଟିକେ ପିଆଜ ପଡ଼ିବ। ପତ୍ର ସେ ପିଆଜ, ପିଆଜ ପତ୍ର, ପିଆଜ ଚୋପା ବି ପଡ଼ିବ। ତାପରେ ସେ ଟିକେ ଟିକେ ଫୁଟିବ। ଗ୍ୟାସ୍ ବନ୍ଦ କରିକି ଘୋଡ଼େଇ ଦେବେ। ଥଣ୍ଡା ହେଇଗଲାଣି। ଇସ୍, ଏତିକି ତେଲ ବାହାରିଲା। ମୋର ତେଲ କମ୍, ମୋର ଏସବୁ ଜିନିଷ ପତ୍ର ଅଧିକ ହେଇଗଲା, ଫୁଲ ହରିକା ଅଧିକ ହେଇଗଲା। ମୁଁ ଫୁଲକୁ କ'ଣ କରିବି ନା ତା ଭିତରେ ପୂରେଇବି। ଆପଣମାନେ ତ ଜାଣିଥିବେ, ଆପଣମାନେ କେମିତି କରନ୍ତି ମୋତେ କହିବେ। ମୁଁ ଏଇ ଡବା ଭିତରେ ପୂରେଇବି। ଗୋଟେ ବକ୍ସ ନେଇଛି, ଆ ଦେହରେ ପୂରେଇବି। ସାରି ପୁରେଇ ସାରି ଡବା ଭିତରେ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ କେମିତି କରନ୍ତି ହେୟାର ଅଏଲ୍, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ହେୟାର ଫ୍ରିଜି ହେଲେ କେଉଁ ଅଏଲ୍ ଲଗେଇଲେ ବେଷ୍ଟ, ସେଇଟା ବି କମେଣ୍ଟ କରିକି ଜଣେଇବେ।
ଏ ହେଇଗଲା। ଆକୁ ଏଇଖା ଛାତ ଉପରେ 10-12 ଦିନ ଖରାରେ ଶୁଖେଇ ଦେବେ, ତାପରେ ଲଗେଇବେ ଯାଇକି ଠିକ୍ ହେବ। ତାପରେ ଫୁଲକୁ କାଢ଼ିଦେବେ। ଏବେ ତା ଭିତରେ ସେ ଫୁଲ ହରିକା ସବୁ ଥାଉ।
ତେଲ ଏବେ ରେଡ଼ି ହେଇଯାଇଛି। ଆକୁ ଖରାରେ ଶୁଖେଇବି, ତାପରେ ଲଗେଇବି। ମୋ ହେୟାର କେବେ ଫଲ୍ ହୁଏନି, କିନ୍ତୁ ଫ୍ରିଜି ହେୟାର, ସେଥିପାଇଁ ଏଟା ଲଗାଉଛି। ଗାଇସ୍, ଆଜିର ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ।